5 ଦଫା ଦାବି ନେଇ ରାଜଧାନୀରେ ଗର୍ଜିଲେ ଗାଁ ସାଥୀ। ପାରମ୍ପରିକ ଢଙ୍ଗରେ ଖୋଳବାଦ୍ୟ ବଜାଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ପାଇଁ ଉଦ୍ୟମ। ରାଜ୍ୟ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଦିଆଯାଇଛି। ଗାଁ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ 8,000 ଟଙ୍କା ପ୍ରୋତ୍ସାହନ ରାଶି ଏବଂ ସବୁ ଜବ୍ କାର୍ଡଧାରୀଙ୍କ ମଜୁରୀ ବୃଦ୍ଧି ଆଦି ଦାବି ନେଇ ସଂଘ ଆନ୍ଦୋଳନ କରୁଛି। ବହୁ ସଂଖ୍ୟାରେ ଗାଁ ସାଥୀ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଏନେଇ ବିଳମ୍ବିତ ରାତିରେ ଗାଁ ସାଥୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବିଧାନସଭା ଆରମ୍ଭ ହୁଏ ଏବଂ ଶେଷ ହୁଏ, ଛନ୍ଦି ହୋଇଯାଆନ୍ତି, ଫାନ୍ଦି ହୋଇଯାଆନ୍ତି ରାଜ୍ୟର ବାସିନ୍ଦା। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାନ୍ତି ବିଭିନ୍ନ ସଂଗଠନ, କିନ୍ତୁ ଦାବି କାହାର ପୂରଣ ହୁଏ ତ କେବେ ପୂରଣ ହୁଏ ନାହିଁ। କିନ୍ତୁ କଷ୍ଟ ଯେ ଏତେ ଅନେକ ଯେ ରାଜ୍ୟ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ ପାଇଁ ବିଭିନ୍ନ ସଂଗଠନ ବିଭିନ୍ନ ପଇଁତରା ଆପଣାନ୍ତି, ଭିନ୍ନ ଭିନ୍ନ ପ୍ରୟାସ କରନ୍ତି। ଏହି ଆନ୍ଦୋଳନକାରୀମାନେ, ଏହି ବିକ୍ଷୋଭକାରୀମାନେ ନିଜ ଦାବି ଉପସ୍ଥାପନ ପାଇଁ ଖୋଲା ଆକାଶରେ, ମୁକ୍ତ ଆକାଶ ତଳେ ଶୀତ କାକରେ ଥରନ୍ତି, ମଶା ଡାଁସରେ ବଞ୍ଚନ୍ତି। କଷ୍ଟ ତ ଅନେକ ହୁଏ, ତଥାପି ସେମାନଙ୍କ ଦାବି ଉପସ୍ଥାପନ, ଦାବି ପୂରଣ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିଥାନ୍ତି। କିଛି ଯେଉଁମାନେ ଶୋଇଛନ୍ତି ତ ଶୋଇଛନ୍ତି, ଯେଉଁମାନେ ଚେଇଁଛନ୍ତି ଆମେ ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁମାନଙ୍କ ପାଖରେ ଆପଣ ଦାବି ଉପସ୍ଥାପନ କରିବେ ସେମାନେ ଘରେ ଶୋଇଛନ୍ତି, ଆପଣ ଏଠି ମୁକ୍ତ ଆକାଶ ତଳେ ଯେଉଁ କଷ୍ଟ ଆପଣ ଲାଘବ କରୁଛନ୍ତି, ଏଠି କଥା ହେଉଛି ଯେଉଁ କଷ୍ଟ ପାଉଛନ୍ତି ସେ କଷ୍ଟ କ'ଣ ସରକାରଙ୍କ ପାଖରେ ପହଞ୍ଚୁଛି?
ଆଜ୍ଞା, ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ ଆମ କଷ୍ଟ ଆଉ ଦାବି ପୂରଣ ପାଇଁ, କିନ୍ତୁ ସରକାର ତାଙ୍କର ଶୋଇଛନ୍ତି ଏସି ରୁମ୍ ତଳେ। ଆମେ କିନ୍ତୁ ରାଜରାସ୍ତାରେ ଆଜି ଖରା ତରାରେ ଆଉ କାକର କୁହୁଡ଼ିରେ ଆମେ ଆଜି ପଡ଼ି ରହିଛୁ, କିନ୍ତୁ ସରକାର ଆମର କିଛି ବ୍ୟବସ୍ଥା କରୁନାହାନ୍ତି ଏପର୍ଯ୍ୟନ୍ତ।
ଆଜିକୁ ପ୍ରାୟ 13 ବର୍ଷ ବ୍ୟବଧାନରେ ହେଇଗଲାଣି, ଯାହାକି ସରକାର ଆମକୁ କୌଣସି ବି ଦେଉନାହାନ୍ତି ଇଏ ଗୋଟେ ମାନେ ସୁବିଧା, ଯାହାକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଖରା ଶୀତ ବର୍ଷା କାକରରେ ଆଜି ପଡ଼ି ରହିଛୁ, ପରିବାରକୁ ନେଇ ଆମେ ପଡ଼ି ରହିଛୁ, ଯାହାକି ଆଜି ଏତେ ଦୁଃଖ କଷ୍ଟରେ ପଡ଼ି ରହିଛୁ। 13 ବର୍ଷର ଯନ୍ତ୍ରଣା ଆମେ ଯାହାକି କହି ହେଉନି, ଏଭଳି ଦୁଃଖଦାୟକ କଥା। ଏବଂ
କେତେ କଷ୍ଟ ହେଉଛି ଆପଣ ଶୋଉଛନ୍ତି, ସରକାର ଶୁଣିବେ ଏ କଥା ତ ଆମେ ପ୍ରଶ୍ନ ପଚାରି ସାରିଲୁ। କଥା ହେଉଛି ଯେ କେତେ କଷ୍ଟ ରାତି ଏଠି ବିତେଇବା ଆପଣ ଭାବୁଛନ୍ତି ନା ଆପଣଙ୍କ ପାଇଁ ସବୁ ସମାନ?
ସର୍ବପ୍ରଥମେ ତ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛୁ ଯେ କି 12ଟା ରାତି ମଧ୍ୟରେ ବି ସିଏ ଏ ଗାଁ ସାଥିର ଦୁଃଖ ବୁଝିବା ପାଇଁ ଏବଂ ସରକାରଙ୍କ କର୍ଣ୍ଣଗୋଚର କରିବା ପାଇଁ ସିଏ ଆଜି ଆମକୁ ସାହାଯ୍ୟ କରିବା ପାଇଁ ରାତି 12ଟା ବେଳେ ଉପସ୍ଥିତ ରହିଛନ୍ତି। ଆମେ ଯେଉଁ ଛୁଆ ପିଲାଙ୍କୁ ଧରିକିନା ଏଠି ରାଜରାସ୍ତାରେ ପଡ଼ିଛୁ, ଯେଉଁ ଦୁଃଖର ବିଷୟ, 13 ବର୍ଷ ହେଲାଣି ଯେଉଁ ଯନ୍ତ୍ରଣା, ଏ ସରକାର ଖାଲି ମିଥ୍ୟା ପରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ସେ ମିଥ୍ୟାର ପ୍ରତିଶ୍ରୁତି କେବେ ପୂରଣ କରିବେ? ଆମେ ମିଡ଼ିଆ ବନ୍ଧୁଙ୍କ ଜରିଆରେ ତାଙ୍କ କର୍ଣ୍ଣଗୋଚର କରିବାକୁ ଚାହୁଁ। ମଧ୍ୟରାତିରେ ଯେଉଁ ଶୀତ କାକରେ ପଡ଼ି ରହିଛୁ, ତେଣୁ ଭଗବାନ ତାଙ୍କ କର୍ଣ୍ଣରେ ଏ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଏ ସରକାରଙ୍କୁ ଚେତାବନୀ ଦେଉଛୁ, ଏ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମର ଏ ଯେଉଁ ଦୁଃଖ ଦରିଦ୍ରରେ ପଡ଼ିଛୁ ଭାଇ ଭଉଣୀମାନେ, ପ୍ରତି ଗାଁରୁ 2 ଜଣ, ଓଡ଼ିଶାରୁ ବର୍ତ୍ତମାନ ଲକ୍ଷେ କେତେରୁ ଆମେ 60,000 ଅଛୁ। ଏ 60,000 ପିଲାଙ୍କର ପେଟ ପାଟଣାକୁ ଯଦି ନ ବୁଝନ୍ତି, ମାସିକ ପ୍ରୋତ୍ସାହନ 8,000 ନ ଦିଅନ୍ତି, ତାହେଲେ ଆସନ୍ତା ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ସରକାର ମଧ୍ୟ ଆମେ ଗାଁ ସାଥୀ ମାଧ୍ୟମରେ ତାଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଯଦି ଆମ ପେଟକୁ ତମେ ନାତ ମାରିବ, ପଞ୍ଚାୟତ ଇଲେକ୍ସନରେ ତମେ ଗାଁ ଗହଳିରେ ପଶିପାରିବ ନାହିଁ।
ପଞ୍ଚାୟତ ନିର୍ବାଚନ ଧମକ, କିନ୍ତୁ ଯେଉଁ 13 ବର୍ଷ ଯନ୍ତ୍ରଣା ରହିଛି ସେ ଯନ୍ତ୍ରଣାର ଆଗରେ ଏ କିଛି ନୁହେଁ। ଜଣେ ଭାଇ ଏଠି ଶୋଇଛନ୍ତି, ତାଙ୍କ ଦୃଶ୍ୟ ଦେଖେଇବି। ଦିନ ତମାମର ଯେଉଁ ଥକାପଣ ରହିଛି, ନିଜର ଦାବି ଉପସ୍ଥାପନ ପାଇଁ ଯେଉଁଭଳି ଭାବରେ ଚିତ୍କାର, ଯେଉଁଭଳି ଭାବରେ ନାରାବାଜି, ସେ ନାରାବାଜିରୁ ଥକି ପଡ଼ିଛନ୍ତି, ରାସ୍ତା କଡ଼ରେ ଶୋଇପଡ଼ିଛନ୍ତି ନିଜର ଦୁଃଖ କଷ୍ଟକୁ ଭୁଲି। ଏବେ ବି ମଥାରେ ରହିଛି ତାଙ୍କର ଗାଁ ସାଥୀ ଲେଖା ରହିଛି। ସେ ଯେଉଁ ଗାଁ ସାଥୀ ଲେଖି ସେ ନିଜର ପରିଚୟ ଦେଉଛନ୍ତି, ନିଜ କଷ୍ଟ ଭିତରେ ସେ ଶୋଇପଡ଼ିଛନ୍ତି ଯେତେ ଦିନ ତମାମର ଥକାପଣରେ। କିନ୍ତୁ ବଡ଼ କଥା ହେଉଛି ଯେ ସରକାର ଏତେ ସବୁ ପରେ ଯେତେବେଳେ ଏଇ ରାଜ୍ୟର ବାସିନ୍ଦାମାନେ ଏଇଭଳି କଷ୍ଟ ପାଉଛନ୍ତି ନିଜ ଦାବି ଉପସ୍ଥାପନ ପାଇଁ, ବଡ଼ ପ୍ରଶ୍ନ ଏବେ ଯେ ସରକାର ଏମାନଙ୍କ ଦୁଃଖ, ଏମାନଙ୍କ ଯନ୍ତ୍ରଣା ଏବଂ ଏମାନଙ୍କ ଦାବି କଥା କେବେ ଶୁଣୁଛନ୍ତି? ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ରାଣୀଙ୍କ ଅତୁଲ୍ୟ ବାଉତ, ଓଟିଭି।